ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ। କଟକ ଜିଲ୍ଲା ନରସିଂହପୁର ଥାନା ବାଲିପୁଟଠାରେ ଥିବା ପର୍ଯ୍ୟଟନ ବିଭାଗର ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ। ଆଜି ଭୋରୁ ଅଗ୍ନିକାଣ୍ଡ ଘଟିଛି। ଫଳରେ ତିନୋଟି କଟେଜ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସର୍ଟ ସର୍କିଟ୍ରୁ ଏହି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ନରସିଂହପୁର ପ୍ରତିନିଧି ଦିଲ୍ଲୀପ ପଣ୍ଡା। ଦିଲ୍ଲୀପ, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ନିଆଁ ପ୍ରକୃତରେ କିଭଳି ଲାଗିଲା, କିଛି ପ୍ରାଥମିକ ସୂଚନା ମିଳିପାରୁଛି କି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି କି?
ହଁ ବିବର୍ତ୍ତନ, ଦେଖନ୍ତୁ, ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ପରିଚାଳିତ ସାତକୋଶିଆ ଇକୋ ରିଟ୍ରିଟରେ ଭୋରୁ ଭୋରୁ ଅଗ୍ନିକାଣ୍ଡ ଘଟିଥିଲା, ଯୋଉଥିରେ କି ପର୍ଯ୍ୟଟକ ମାନେ ରହିବା କଥା। ଯୋଉଟା ଆମର ଟୋଟାଲ 28ଟି କଟେଜ ରହିଛି। 28ଟି କଟେଜ ଭିତରୁ 25ଟି ଡିଲକ୍ସ ଆଉ 3ଟି ରୟାଲ। 28ଟି କଟେଜ ଭିତରୁ 24ଟି କଟେଜରେ ପର୍ଯ୍ୟଟକ ମାନେ ଥିଲେ, କିନ୍ତୁ ରୟାଲ ଯୋଉ 3ଟି କଟେଜ, ଯାହା ଜଣା ପଡୁଛି, ରୟାଲ 3ଟି କଟେଜରେ ନଥିଲେ, କୌଣସି ପର୍ଯ୍ୟଟକ ନଥିଲେ। ତ ଅଳ୍ପକେ ପାଖ କଟେଜ ଗୁଡାକ ବି ଅଗ୍ନିକାଣ୍ଡରୁ ରକ୍ଷା ମିଳିଛି। ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିସାରିଛନ୍ତି।
ଓକେ, କୌଣସି ଆହତ ହୋଇଛନ୍ତି କି? ଯୋଉ ପର୍ଯ୍ୟଟକମାନେ ଥିଲେ ସେଥିମଧ୍ୟରୁ କୌଣସି ପର୍ଯ୍ୟଟକ ଆହତ ହୋଇଛନ୍ତି କି?
ନା, ସେ ପର୍ଯ୍ୟଟକ ଯୋଉ 3ଟି ରୟାଲ କଟେଜରେ ଲାଗିଥିଲା ନିଆଁ, ସେଥିରେ ପର୍ଯ୍ୟଟକ ନଥିଲେ। କିନ୍ତୁ 28ରୁ ଯୋଉ 24ଟି କଟେଜରେ ପର୍ଯ୍ୟଟକ ଥିଲେ, ସେମାନେ ସୁରକ୍ଷିତ ଅଛନ୍ତି, କୌଣସି ପ୍ରକାର ଆହତ ହୋଇନାହାନ୍ତି।
ଦିଲ୍ଲୀପ, କେତେ ଜଣ ପର୍ଯ୍ୟଟକ ଥିଲେ, କିଛି ସୂଚନା ମିଳିପାରୁଛି ସେ ନେଇ?
ହଁ, ଟୋଟାଲ 24ଟି ରୁମରେ ପର୍ଯ୍ୟଟକ ଥିଲେ। ଟୋଟାଲ ପାଖାପାଖି 40ରୁ ଅଧିକା ପର୍ଯ୍ୟଟକ ରହିଥିଲେ। କିନ୍ତୁ ବର୍ତ୍ତମାନରେ ତଦନ୍ତ ଚାଲୁ ରହିଛି, କାହିଁକି ଅଗ୍ନିକାଣ୍ଡ ଘଟିଲା, କଣ ପାଇଁ ହେଲା ଘଟଣା, ଏଭଳି ଘଟଣା ଘଟିଲା। 3ଟି କଟେଜ ଯେ ପୋଡି ଛାରଖାର ହୋଇଯାଇଛି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ମଧ୍ୟ ଯାଇ ପହଞ୍ଚିଛନ୍ତି। ବିବର୍ତ୍ତନ।
ଦିଲ୍ଲୀପ, ଯେଉଁ ମେଟେରିଆଲ ଅର୍ଥାତ୍ ଯେଉଁ ପାଲ ବା ଟେଣ୍ଟରେ ପ୍ରସ୍ତୁତ ବ୍ୟବହୃତ ହେଉଥିବା ଯେଉଁ ସାମଗ୍ରୀ ଗୁଡ଼ିକ ବ୍ୟବହୃତ ହୋଇଥାଏ, ସେଗୁଡ଼ିକ ନିଆଁ ବ୍ୟାପିବାର ଅଧିକ ସମ୍ଭାବନା ରହିଥାଏ। ତାକୁ କିଭଳି ଏଡ଼ାଇଲେ ଅଗ୍ନିଶମ ବିଭାଗ ବା କେମିତି ତୁରନ୍ତ ପହଞ୍ଚି ସେମାନେ ତାକୁ ଆୟତ୍ତ କରିଥିଲେ?
ନିଶ୍ଚିତ ଭାବେ ଆମେ କହି ରଖିବା, ଅଗ୍ନିଶମ ବିଭାଗ ପାଇଁ ଯୋଉ ତା ରହିଥାଏ ଅଗ୍ନି ନିର୍ବାପକ କିଛି ଜିନିଷ ରହିଥାଏ, ଯାହାକି ତା ବି ସୁରକ୍ଷିତ ଥିଲା। ତ ସେ ପ୍ରଥମେ ଆପ୍ଲାଏ ହେଇଛି ଏବଂ ତାପରେ ଯାଇ ପହଞ୍ଚି ଇଏ ଦମକଳ ବିଭାଗ ପହଞ୍ଚି ଏବଂ ପହଞ୍ଚିକି ନିଆଁକୁ ଆୟତ୍ତ କରିଛନ୍ତି। ଯାହା ରୟାଲ କଟେଜରେ ଏସି ବି ରହୁଛି, ଯାହା ସନ୍ଦେହ କରାଯାଉଛି ଏସିରୁ ହିଁ ନିଆଁ ଲାଗିଥାଇପାରେ କିମ୍ବା ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ନିଆଁ ଲାଗି ଯାଇଥାଇପାରେ। ବହୁତ ସିକ୍ୟୁରିଟି ରହୁଛି, କିନ୍ତୁ ଅଗ୍ନିକାଣ୍ଡ ଅନ୍ୟ ସୋର୍ସରୁ ଅଗ୍ନିକାଣ୍ଡ ହେଇନଥିବା ଯାହା ମାନେ ସୂଚନା ମିଳୁଛି।
ଏବଂ ଦିଲ୍ଲୀପ, ଆଉ ଏକ ସୂଚନା ମଧ୍ୟ ଯାହା ବର୍ତ୍ତମାନ ପହଞ୍ଚୁଛି ଆସି ଆମ ପାଖରେ, ଯାହା ବ୍ରେକିଂ ନ୍ୟୁଜ୍ ମଧ୍ୟ ଯାଉଛି ଯେ ଆଇପିଏସ୍ ଦମ୍ପତି ଉକ୍ତ ଯେଉଁ ଟେଣ୍ଟ ଭିତରେ ବା ଇକୋ ରିଟ୍ରିଟ୍ରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ସନ୍ତୋଷ ବାଲା ସେଇ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଥିବା ମଧ୍ୟ ଯାହା ସଞ୍ଜୀବ ପଣ୍ଡା ତାଙ୍କ ଫେସବୁକ୍ରେ ବା ସୋସିଆଲ ମିଡିଆ ସାଇଟ୍ରେ ସେ ନିଜେ ଲେଖିଛନ୍ତି।
ହଁ, ନିଶ୍ଚିତ ଭାବେ ଆମେ କହିପାରିବା, ଯୋଉ 28 କଟେଜରୁ ଟୋଟାଲ 24ଟି କଟେଜ ଯୋଉ ଥିଲେ, ସେଥିରେ ସଞ୍ଜୀବ ପଣ୍ଡା ରହିଥିଲେ ଏବଂ ଗୋଟେ
ଓକେ, ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ପଣ୍ଡା ଆମ ନରସିଂହପୁର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଇକୋ ରିଟ୍ରିଟ୍ରେ ତିନୋଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଅଧିକ ସୂଚନା ପାଇଁ।